ଡିବିଟି ନଥିଲେ ବ୍ୟାଙ୍କ ଯାଇ ତ୍ରୁଟି ସମାଧାନ କରିବାକୁ ଉପମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ। କୋଟି ହିତାଧିକାରୀ ସୁଭଦ୍ରା ସହାୟତା ପାଇବା ଲକ୍ଷ୍ୟ ଏଯାଏଁ ପୂରା ହୋଇନି। ଇ-କେୱାଇସି ଏବଂ ଡିବିଟି ଏନେବଲ୍ ନ ହେବା କାରଣରୁ 2.5 ଲକ୍ଷ ଯୋଗ୍ୟ ହିତାଧିକାରୀଙ୍କ ଆକାଉଣ୍ଟକୁ ଆସିପାରିନି ଟଙ୍କା। କିନ୍ତୁ ଟଙ୍କା ପାଇନଥିବା ହିତାଧିକାରୀଙ୍କୁ ପୁନର୍ବାର ସୁଯୋଗ ଦେଇଛନ୍ତି ସରକାର। କୋଟି ହିତାଧିକାରୀ ସୁଭଦ୍ରା ସହାୟତା ପାଇବା ଲକ୍ଷ୍ୟ ଏଯାଏଁ ପୂରା ହୋଇନି। ସରକାର କହିଛନ୍ତି, ଟଙ୍କା ପାଇବାକୁ ହେଲେ ବ୍ୟାଙ୍କ ଆସି ଆକାଉଣ୍ଟକୁ ଠିକ୍ କରିବାକୁ ହେବ। ସୁଭଦ୍ରା ଯୋଜନାରେ ଏବେ ସୁଦ୍ଧା 98 ଲକ୍ଷ ମହିଳାଙ୍କୁ ସହାୟତା ମିଳିଛି। କିନ୍ତୁ ଏବେ ବି 2.5 ଲକ୍ଷ ଯୋଗ୍ୟ ହିତାଧିକାରୀ ସୁଭଦ୍ରା ସହାୟତା ପାଇନାହାନ୍ତି, ଯେଉଁମାନଙ୍କୁ ଆଶ୍ୱସ୍ତି ଆଣିଦେଇଛି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ବୟାନ। ଯିଏ ବି ଯୋଗ୍ୟ ହିତାଧିକାରୀ ସୁଭଦ୍ରା ସହାୟତାରୁ ବଞ୍ଚିତ ହେବେ ନାହିଁ। ଯୋଗ୍ୟ ହିତାଧିକାରୀଙ୍କ ଆକାଉଣ୍ଟକୁ ଟଙ୍କା ଆସିନଥିଲେ ବ୍ୟାଙ୍କ ଓ ବ୍ଲକ ଯିବାକୁ ପରାମର୍ଶ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ। ରିଜେକ୍ଟ ଲିଷ୍ଟରେ ନାଁ ନଥିଲେ କ'ଣ କରିବେ? ଟଙ୍କା ପାଇନଥିବା ହିତାଧିକାରୀ ବ୍ଲକରେ ଥିବା ତାଲିକା ଯାଞ୍ଚ କରନ୍ତୁ। ଯୋଗ୍ୟ ହୋଇଥିଲେ ପୁନର୍ବାର ଆବେଦନ କରିବେ। ବ୍ଲକ ସ୍ତରରେ କ୍ଲିୟରାନ୍ସ ମିଳିଲେ ପୁଣି ସୁଭଦ୍ରାରେ ଯୋଡ଼ି ହେବେ। ତାଲିକାରେ ନାଁ ଥିଲେ ବ୍ୟାଙ୍କରେ ଆକାଉଣ୍ଟ ଡିବିଟି ଏନେବଲ୍ କରିବାକୁ ପରାମର୍ଶ। ସୁଭଦ୍ରା ପୋର୍ଟାଲରେ ବାୟୋମେଟ୍ରିକ୍ ପଦ୍ଧତିରେ ଇ-କେୱାଇସି କରିବା ଜରୁରୀ। ସୁଭଦ୍ରା ପୋର୍ଟାଲରେ ଇ-କେୱାଇସି କରିନଥିବାରୁ ଯୋଗ୍ୟ ଥିଲେ ମଧ୍ୟ ହିତାଧିକାରୀଙ୍କ ଆକାଉଣ୍ଟକୁ ଟଙ୍କା ଆସିନଥିଲା। କିନ୍ତୁ ପ୍ରଶ୍ନ ଉଠୁଛି, ଚାରୋଟି ପର୍ଯ୍ୟାୟରେ ସହାୟତା ମିଳିସାରିଥିଲେ ମଧ୍ୟ ହିତାଧିକାରୀଙ୍କ ଦ୍ୱନ୍ଦ୍ୱ କାହିଁକି ଦୂର ହୋଇପାରୁନି? ତୃଣମୂଳ ସ୍ତରରେ ସୁଭଦ୍ରା ସହାୟତା ପହଞ୍ଚାଇବାରେ କିଏ ସାଜୁଛି ବାଧକ? ବାରମ୍ବାର କାହିଁକି ହିତାଧିକାରୀ ବ୍ୟାଙ୍କ ଓ ବ୍ଲକ ଅଫିସ ଦୌଡ଼ିବେ? ଯୋଗ୍ୟ ଥାଇ ମଧ୍ୟ ଟଙ୍କା ପାଇନଥିଲେ ପୁଣି ଥରେ ଆବେଦନ କରିବାକୁ ସୁଯୋଗ ଦେଇଛନ୍ତି ସରକାର। ସମସ୍ତ ପ୍ରକ୍ରିୟା ଶେଷ ହେବା ପରେ ମାର୍ଚ୍ଚ 8 ତାରିଖ ସୁଦ୍ଧା ପ୍ରଥମ କିସ୍ତି ଓ 8 ତାରିଖରେ ଦ୍ୱିତୀୟ କିସ୍ତି ଟଙ୍କା ମିଳିବ।
ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।